ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଭିଡ଼ିଓକୁ ସ୍ୱାଗତ। ପବିତ୍ର ଗଜଲକ୍ଷ୍ମୀ ପୂଜା ଦୀର୍ଘ 51 ବର୍ଷ ପରେ ମହାସଂଯୋଗ। ଏହା ସହିତ ପଡ଼ୁଛି କୁମାର ପୂର୍ଣ୍ଣିମା। ତ ମା ଲକ୍ଷ୍ମୀଙ୍କର କୃପାରୁ ଏହି 5 ଗୋଟି ରାଶିରେ ଧନର ବର୍ଷା ହେବା ପାଇଁ ଯାଉଅଛି। ଜ୍ୟୋତିଷଙ୍କ ଅନୁସାରେ 12 ଗୋଟି ରାଶି ରହିଥାଏ। ଏହି 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଥିବା ଦଶା ଅନୁସାରେ ହିଁ କୌଣସି ଜାତକ କିମ୍ବା ଭବିଷ୍ୟତରେ ଚାଲୁଥିବା ଉତ୍ଥାନ ପତନର ସମ୍ଭାବନା ଜଣା ପଡ଼ିଯାଇଥାଏ। ଏହିଠାରେ କହି ରଖୁଛୁ ଯେ ପ୍ରତ୍ୟେକ ରାଶିର ଭଲ ଗୁଣ ଏବଂ ଦୁର୍ବଳତା ମଧ୍ୟ ରହିଥାଏ। ପ୍ରତ୍ୟେକ ରାଶିର ନିଜର ସ୍ୱୟଂ ବିଶେଷ ଗୁଣ, ଇଚ୍ଛା, ଜୀବନ ତଥା ଲୋକମାନଙ୍କ ପ୍ରତି ଆଚାର ବିଚାର, ବ୍ୟବହାର ଅଲଗା ରହିଥାଏ। ଆଜି ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଭିଡ଼ିଓଟିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିଗୁଡ଼ିକ ସମ୍ପର୍କରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଅଛୁ, ଯାହାର ଗ୍ରହମାନଙ୍କର ଚଳନ କାରଣରୁ କିଛି ଏମିତି ସଂଯୋଗ ବନୁଅଛି, ଯାହାଦ୍ୱାରା କି ଆଗାମୀ 5 ମାସ ପର୍ଯ୍ୟନ୍ତ ଏହି ରାଶିମାନଙ୍କର ଭାଗ୍ୟ ଚମକିବା ପାଇଁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ରହିବ। ଯଦି ଏହି ରାଶିଗୁଡ଼ିକ ମଧ୍ୟରୁ ସବୁଠାରୁ ଶୁଭ ରାଶି ବୋଲି କୁହାଯାଏ, ତେବେ ଏହି ରାଶିମାନଙ୍କୁ, ଯେଉଁ ରାଶି 5 ଗୋଟି ରାଶି ଆମେ ଆପଣଙ୍କୁ କହିବୁ, ସେହି ରାଶିମାନଙ୍କୁ ଅତ୍ୟନ୍ତ ଶୁଭ ବୋଲି କହିବା ଭୁଲ ହେବ ନାହିଁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ସେହି ରାଶିମାନଙ୍କ ସମ୍ପର୍କରେ କହିବା ପାଇଁ ଯାଉଅଛୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର କେଉଁ ରାଶି ତାହା ନିଶ୍ଚୟ ରୂପରେ ଆମକୁ କୁହନ୍ତୁ ଏବଂ ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଆପଣଙ୍କର ପରିବାରର ସଦସ୍ୟ, ସାଙ୍ଗସାଥିମାନଙ୍କ ସହିତ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଆଲୋଚନା କରିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ। ତ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି। ସବୁଠାରୁ ଭାଗ୍ୟଶାଳୀ ମେଷ ରାଶିର ବ୍ୟକ୍ତିବିଶେଷମାନେ ହୋଇଥାନ୍ତି। ଗ୍ରହମାନଙ୍କର ଚଳନ କାରଣରୁ ହେଉଥିବା ପରିବର୍ତ୍ତନ ମେଷ ରାଶିର ଲୋକମାନଙ୍କୁ ସେମାନଙ୍କର ଆଗାମୀ ଭବିଷ୍ୟତରେ ବ୍ୟାପାର ବାଣିଜ୍ୟରେ ଲାଭ ହେବା ସହିତ ଧନ ପ୍ରାପ୍ତିର ମଧ୍ୟ ନୂଆ ନୂଆ ଉପାୟ ଗୁଡ଼ିକ ଉତ୍ପନ୍ନ ହେଉଅଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏମିତିକି ଆଗାମୀ ସମୟରେ ଆପଣଙ୍କୁ ଆପଣଙ୍କର ଉଚିତ ଫଳ ପ୍ରାପ୍ତି ହେବ। ଯଦି ଆମେ ସିଧା ସିଧା କହିବା, ତେବେ ମେଷ ରାଶିର ଲୋକମାନଙ୍କର ଭାଗ୍ୟ ଏବେ ଖୋଲିବା ପାଇଁ ଯାଉଅଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଆପଣମାନଙ୍କୁ କହି ରଖୁଛୁ ଯେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟତ ବହୁତ ଭଲ ରହିବା ପାଇଁ ଯାଉଅଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ କୌଣସି ପ୍ରକାରର ଉପହାର କିମ୍ବା କୌଣସି ଖାସ୍ ଜିନିଷର ପ୍ରାପ୍ତି ହେବ। ଏହା ସହିତ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦ ଉନ୍ନତି ହେବାର ଯୁଗ ମଧ୍ୟ ବନୁଅଛି। କହି ରଖୁଛୁ ଯେ ନୂଆ ବେପାର ବାଣିଜ୍ୟ ପାଇଁ ଏହି ସମୟ ବହୁତ ଅନୁକୂଳ ଅଟେ। ଆପଣ ଜାଣିଲେ ଖୁସି ହେବେ ଯେ ଆପଣଙ୍କୁ ବେପାର କ୍ଷେତ୍ରରେ ଧନ ଲାଭ ହେବାର ବହୁତ ଶୁଭ ଯୁଗ ବନୁଅଛି। ଏହାପରେ ହେଉଛି କୁମ୍ଭ ରାଶି। ଯେଉଁ ରାଶିମାନଙ୍କର ଭାଗ୍ୟ ଚମକିବା ପାଇଁ ଯାଉଅଛି, ସେମାନଙ୍କ ମଧ୍ୟରୁ ଗୋଟିଏ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଜାତକରେ ଗ୍ରହ ପରିବର୍ତ୍ତନ କାରଣରୁ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଏହି ସମୟ ଆପଣଙ୍କର ଖୁସିପୂର୍ଣ୍ଣ ରହିବ। ଯେଉଁ ଲୋକମାନେ ଏହି ବର୍ଷ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ବର୍ଷ ଚାକିରି ନିଶ୍ଚୟ ମିଳିବ। ଏହା ସହିତ ଏହି ସମୟରେ ଭୂମି ଏବଂ ଧନ ସମ୍ପତ୍ତି ସହିତ ଜଡ଼ିତ କାମଗୁଡ଼ିକ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ଏହାପରେ ରହିଛି କନ୍ୟା ରାଶି। ଏହି ରାଶିର ଛାତ୍ରଛାତ୍ରୀମାନଙ୍କୁ ବହୁତ ଲାଭ ମିଳିବା ପାଇଁ ଯାଉଅଛି। ଯଦି ଆପଣ ଯେଉଁ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଛନ୍ତି, ତ ସେହି କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ନିଶ୍ଚୟ ରୂପରେ ମିଳିବ। ଜାଣି ରଖନ୍ତୁ ଯେ ମାତା ଲକ୍ଷ୍ମୀଙ୍କ କୃପାରୁ ଅନେକ ପ୍ରଚେଷ୍ଟା କଲା ପରେ ଆପଣଙ୍କର ଉନ୍ନତି ଏବଂ ଧନ ଲାଭ ହେବାର ଅନେକ ଯୁଗ ମଧ୍ୟ ବନୁଅଛି। ସନ୍ତାନମାନଙ୍କ ତରଫରୁ ଆପଣଙ୍କୁ କୌଣସି ବଡ଼ ଖୁସିର ଖବର ମଧ୍ୟ ମିଳିପାରେ। ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିବ। ଏହାପରେ ରହିଛି ତୁଳା ରାଶି। ଏହି ତୁଳା ରାଶି ଲୋକମାନଙ୍କର ସବୁଠାରୁ ଖାସ୍ କଥା ଏହା ଅଟେ ଯେ ଏହି ରାଶିର ଲୋକମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ଶୁକ୍ର ଏମାନଙ୍କର ନେତୃତ୍ୱ ନେଇଥାନ୍ତି। ଏହି ରାଶିର ଲୋକମାନେ ସେମାନଙ୍କର ପ୍ରଚେଷ୍ଟା ବଳରେ, ସେମାନଙ୍କର ସାହସ ବଳରେ ପ୍ରତ୍ୟେକ କ୍ଷେତ୍ରରେ କୃତ ଲାଭ କରିବେ।
ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଏହି ରାଶିମାନଙ୍କର ଜାତକରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବା କାରଣରୁ କେହି ବି ଚାହିଁଲେ ମଧ୍ୟ ଏମାନଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଶୀଘ୍ର ସମାପ୍ତ ହେବ। ଆକସ୍ମିକ ଧନ ଲାଭ ହେବାର ମଧ୍ୟ ଯୁଗ ବନୁଅଛି। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ଏହି ରାଶିଗୁଡ଼ିକ ମଧ୍ୟରୁ କୌଣସି ବି ରାଶି ହୋଇଥାଏ, ତାହାହେଲେ ଆପଣ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ ଏବଂ ଆପଣଙ୍କର କେଉଁ ରାଶି ତାହା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ପରିବାରର ସଦସ୍ୟ ଆଉ ସାଙ୍ଗସାଥିମାନଙ୍କ ସହିତ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ରାଶିଗୁଡ଼ିକ ସମ୍ପର୍କରେ ଜାଣିପାରିବେ। ସେମାନଙ୍କର ଏହି ରାଶିଗୁଡ଼ିକ ମଧ୍ୟରୁ କୌଣସି ରାଶି ଅଛି କି ନାହିଁ, ତାହା ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।